ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ପୁଣି ହେବ ଚର୍ଚ୍ଚା। ସିନେମା ହଲ୍ରେ ଜଲୱା ଦେଖାଇବ ଧଡ଼କନ 2। ଫିଲ୍ମ ଧଡ଼କନ 2କୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏବେ ଚାଲିଛି ସିକ୍ୱେଲର ଟ୍ରେଣ୍ଡ। ଫିଲ୍ମର ପ୍ରଥମ ପାର୍ଟରେ ସସ୍ପେନ୍ସ ରଖିବା ପରେ ଦ୍ୱିତୀୟକୁ ଉତ୍ସାହର ସହ ଅପେକ୍ଷା କରୁଛନ୍ତି ସିନେପ୍ରେମୀ। ଅନ୍ୟପଟେ ପୁରୁଣା ଫିଲ୍ମଗୁଡ଼ିକର ମଧ୍ୟ ସିକ୍ୱେଲ ନିର୍ମାଣ ହେଉଥିବା ବେଳେ ଦର୍ଶକେ ଅନେକ ଭଲ ପାଇବା ଦେଉଛନ୍ତି। ସିନେମା ହଲ୍ରେ ଗଦର 2 ରିଲିଜ୍ ହେବା ପରେ ଏହି ଫିଲ୍ମକୁ ଭଲ ରେସ୍ପନ୍ସ ମିଳିଥିଲା। 11 ଅଗଷ୍ଟ 2023ରେ ବଡ଼ ପରଦାରେ ମୁକ୍ତିଲାଭ କରିଥିବା ସନି ଦେଓଲ ଏବଂ ଅମିଷା ପଟେଲଙ୍କ ଫିଲ୍ମ ଗଦର 2 ପ୍ରକୃତରେ ବଡ଼ ପରଦାରେ ଉତ୍ତେଜନା ସୃଷ୍ଟି କରିଛି। ଆଉ ଏହା ଭିତରେ 674 କୋଟିରୁ ଅଧିକ ରୋଜଗାର କରିସାରିଲାଣି। ଗଦର 2ର ସଫଳତା ପରେ ଅନ୍ୟ ଚଳଚ୍ଚିତ୍ର ନିର୍ମାତାମାନେ ମଧ୍ୟ ପୁରୁଣା ଚଳଚ୍ଚିତ୍ରର ସିକ୍ୱେଲ ତିଆରି କରିବାକୁ ଅଣ୍ଟା ଭିଡ଼ିଲେଣି। ଏଭଳି ପରିସ୍ଥିତିରେ 2000ରେ ମୁକ୍ତିଲାଭ କରିଥିବା ଏକ ସୁପରହିଟ୍ ଫିଲ୍ମର ସିକ୍ୱେଲ ତିଆରି କରିବାକୁ ଏବେ ଯୋଜନା ଚାଲିଛି। ଏଠାରେ ସୁନୀଲ ସେଟ୍ଟୀ, ଅକ୍ଷୟ କୁମାର ଏବଂ ଶିଳ୍ପା ସେଟ୍ଟୀଙ୍କ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ଧଡ଼କନ ଫିଲ୍ମ ବିଷୟରେ କୁହାଯାଉଛି, ଯାହାର ସିକ୍ୱେଲ ଖୁବ୍ ଶୀଘ୍ର ନିର୍ମାଣ ହେବ। 2000 ମସିହାରେ ଶିଳ୍ପା ସେଟ୍ଟୀ, ସୁନୀଲ ସେଟ୍ଟୀ ଏବଂ ଅକ୍ଷୟ କୁମାରଙ୍କ ଅଭିନୀତ ଧଡ଼କନରେ ମହିମା ଚୌଧୁରୀ ମଧ୍ୟ ଅତିଥି ରୂପରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ଚମତ୍କାର ଥିଲା ଏବଂ ଆଜି ବି ଏହାକୁ ବହୁତ ପସନ୍ଦ କରାଯାଏ। ଏହି ଚଳଚ୍ଚିତ୍ରଟି ଧର୍ମେଶ ଦର୍ଶନଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ବେଳେ ପ୍ରେମ, ରୋମାନ୍ସ ଏବଂ ପାରିବାରିକ ଡ୍ରାମାରେ ଭରପୁର ଥିଲା। ଧଡ଼କନ 2କୁ ମଧ୍ୟ ଧର୍ମେଶ ଦର୍ଶନ ନିର୍ଦ୍ଦେଶନା ଦେବେ। ଏହି ଫିଲ୍ମ ପ୍ରସ୍ତାବରେ ବୋଲି ସେ ନିଶ୍ଚିତ କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ 2000ରେ ମୁକ୍ତିଲାଭ କରିଥିବା କ୍ଲାସିକ୍ ଚଳଚ୍ଚିତ୍ର ଧଡ଼କନ 2କୁ ନେଇ ତାଙ୍କ ମନରେ 2ରୁ 3ଟି ବିଚାର ଅଛି, ଯାହାକୁ ସେ ସିକ୍ୱେଲ ସହିତ ଆଗକୁ ନେବାକୁ ଚାହୁଁଛନ୍ତି। ଧର୍ମେଶ ଦର୍ଶନ କହିଛନ୍ତି ଯେ ଏବେ ଧଡ଼କନ 2 ପାଇଁ ସେ ରତନ ଜେନେନଜୀଙ୍କ ଠାରୁ ଅଫର ପାଇଛନ୍ତି, ଯିଏ ଧଡ଼କନର ନିର୍ମାତା ଥିଲେ। ଧଡ଼କନ 2ର ନିଶ୍ଚିତକରଣ ପରେ ଏବେ ଏହାର ଷ୍ଟାରକାଷ୍ଟକୁ ନେଇ ଫିଲ୍ମ ସର୍କଲରେ ଆଲୋଚନା ଚାଲିଛି। କିନ୍ତୁ କୁହାଯାଉଛି ଯେ ଏହି ଫିଲ୍ମରେ ସୁନୀଲ ସେଟ୍ଟୀ, ଅକ୍ଷୟ କୁମାର ଏବଂ ଶିଳ୍ପା ସେଟ୍ଟୀଙ୍କ ତ୍ରିକୋଣୀୟ ପ୍ରେମ ଦେଖିବାକୁ ମିଳିବ ନାହିଁ। ଫିଲ୍ମର ନିର୍ମାତା କିମ୍ବା ନିର୍ଦ୍ଦେଶକ ଧଡ଼କନ 2 ପାଇଁ ଷ୍ଟାରକାଷ୍ଟ ବିଷୟରେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ସେପଟେ ଧଡ଼କନ 2କୁ ନେଇ ଫ୍ୟାନ୍ସ ଅନେକ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି। Bureau report, rising Odisha.